ବର୍ତ୍ତମାନ ଜନତା ମୈଦାନରେ ପହଞ୍ଚି ଯାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ, ଯାହା ଆପଣ ସିଧା ଚିତ୍ର ଜନତା ମୈଦାନରୁ ଦେଖୁଛନ୍ତି। ବହୁ ପ୍ରତୀକ୍ଷିତ ସୁଭଦ୍ରା ଯୋଜନା ଯାହାର ଶୁଭାରମ୍ଭ ହେବ, ଆଉ ତାର ଚିତ୍ର ତା ପୂର୍ବରୁ ଆମେ ଦେଖିପାରୁଛୁ ଯେ ଯେଉଁଭଳି ଭାବରେ ସମୟ ନିର୍ଘଣ୍ଟ ରହିଥିଲା, 12ଟା ବେଳେ ଆସି ପହଞ୍ଚିବେ, ତ 12ଟା 20 ପାଖାପାଖି ହେଇଗଲା ଅପୂର୍ବ ଆସିକି ପହଞ୍ଚିବାକୁ ପ୍ରଧାନମନ୍ତ୍ରୀଙ୍କୁ।
उड़ीसा श्री रघुवर दास महोदय से अनुरोध करूंगी।
ଜନସମାଗମ ଦେଖନ୍ତୁ, ସୁଭଦ୍ରା ଯୋଜନାର ଯେଉଁ ଲୋକପ୍ରିୟତା ଏଇଠୁ ହିଁ ବୟାନ କରୁଛି। ତ ଶୁଭାରମ୍ଭ ହେବ, କିନ୍ତୁ ତା ପୂର୍ବରୁ ସମସ୍ତେ ଶୁଭେଚ୍ଛା ଜଣାଉଛନ୍ତି। ଆଜି ଗୋଟିଏ ପଟେ ପ୍ରଧାନମନ୍ତ୍ରୀ ଆସି ପହଞ୍ଚିଛନ୍ତି, ଆଉ ଗୋଟିଏ ପଟେ ଜନ୍ମଦିନ ରହିଛି ଆଜି ପ୍ରଧାନମନ୍ତ୍ରୀଙ୍କର। ଓଡ଼ିଶାରେ ପାଳନ କଲେ ଜନ୍ମଦିନ, ନିଶ୍ଚିତ ଭାବରେ ଏହା ଗୋଟେ ମାନେ ସ୍ମରଣୀୟ ଦିନ ରହିବ ଓଡ଼ିଶାବାସୀଙ୍କ ପାଇଁ ମଧ୍ୟ, ଯେ ଏଠାରେ ପ୍ରଧାନମନ୍ତ୍ରୀ ତାଙ୍କ ଜନ୍ମଦିନ ପାଳନ କରିଥିଲେ। ଆଉ ଗୋଟିଏ ପଟେ ଆପଣ ଦେଖନ୍ତୁ ଜନସମାଗମ କେମିତି ହେଇଛି, ଆଉ ବିଶେଷ କରି ମହିଳାଙ୍କ ଭିତରେ ଉତ୍ସାହ ରହିଛି। ମହିଳା ସାଂସଦମାନେ ମଧ୍ୟ ଆଜି ଉପସ୍ଥିତ ଅଛନ୍ତି, ମହିଳା ନେତ୍ରୀମାନେ ମଧ୍ୟ ଆଜି ରହିଛନ୍ତି, ଯାହା ଆପଣ ସିଧା ଚିତ୍ର ଦେଖୁଛନ୍ତି। ଏବଂ ଏହା ହେଉଛି ଜନତା ମଇଦାନ ଚିତ୍ର। ଉପହାର ପରେ ଉପହାର ମିଳୁଛି, ଯାହା ଆପଣ ଦେଖିପାରୁଛନ୍ତି ବର୍ତ୍ତମାନ ସମୟରେ ସିଧାସଳଖ। ଆଉ ଅପେକ୍ଷା ରହିବ କେତେବେଳେ ସେ ବହୁ ପ୍ରତୀକ୍ଷିତ ମୁହୂର୍ତ୍ତ ଆସିବ, ଆଉ ପ୍ରଧାନମନ୍ତ୍ରୀ ଆଜି କ'ଣ କହିବେ। ଏକ ତ ଜନ୍ମଦିନ, ଦ୍ୱିତୀୟରେ ଆଜି ସୁଭଦ୍ରା ଯୋଜନାର ଶୁଭାରମ୍ଭ ହେବ, ମହିଳାଙ୍କ ଉଦ୍ଦେଶ୍ୟରେ ଆଜି କ'ଣ କହୁଛନ୍ତି ପ୍ରଧାନମନ୍ତ୍ରୀ, ଓଡ଼ିଶାର ମହିଳାମାନେ ତାକୁ ମଧ୍ୟ ଉତ୍କଣ୍ଠାର ସହିତ ଚାହିଁକି ରହିଛନ୍ତି ଅପୂର୍ବ।
ବିଲକୁଲ, ଆଉ କିଛି ସମୟର ଅପେକ୍ଷା ବୋଧହୁଏ ବିଜୟଲକ୍ଷ୍ମୀ, ଯେ କେଉଁଭଳି ଭାବେ ଶୁଭ ଉଦ୍ଘାଟନ କରାଯିବ। 5000 ଟଙ୍କା ସମସ୍ତଙ୍କ ଆକାଉଣ୍ଟକୁ ଯିବ, ଯେଉଁମାନେ ପ୍ରାଥମିକ ପର୍ଯ୍ୟାୟରେ ପାଇବେ ପ୍ରାୟ 60 ଲକ୍ଷ ଲୋକ, ଏବଂ ସମ୍ପୂର୍ଣ୍ଣ ଯୋଜନାର ଯେଉଁ ହିତାଧିକାରୀ ଅଛନ୍ତି 1 କୋଟି 8 ଲକ୍ଷ ଲୋକ।
ମହାପ୍ରସାଦ ଭୋଗ ଦିଆଯାଉଛି।
ବିଲକୁଲ, ମହିଳାମାନେ ହିଁ ଭୋଗ ଦେଉଛନ୍ତି। ସାଂସଦମାନେ ଯେଉଁମାନେ ଅଛନ୍ତି ବିଜେପି ତରଫରୁ ସେମାନେ ଭୋଗ ଦେଉଛନ୍ତି। ସାଂସଦ, ଉପମୁଖ୍ୟମନ୍ତ୍ରୀ ନିଜେ ଅଛନ୍ତି, ପ୍ରଭାତୀ ପରିଡ଼ା, ଅପରାଜିତା ଷଡ଼ଙ୍ଗୀଙ୍କ ଚିତ୍ର ମଧ୍ୟ ଆମେ ଦେଖିବାକୁ ପାରିଲେ।
ସଙ୍ଗୀତା ସିଂଦେଓ ମଧ୍ୟ ରହିଛନ୍ତି। ତ
ଏବଂ ଏପଟେ ଏଇ ଚିତ୍ର ଦେଖନ୍ତୁ ଆପଣ ଯେ ମହିଳାମାନେ କେତେ ଖୁସି। ଏକରେ ତ 5000 ଟଙ୍କା ପାଇବେ, କିନ୍ତୁ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ମଧ୍ୟ ପାଖରୁ ଦେଖୁଛନ୍ତି, ସେ ସୁଯୋଗ ମଧ୍ୟ ଆଜି ମିଳିଛି। ତେଣୁ ଦୁଇ ଖୁସି ଆଜି, ଦୁଇ ପଟୁ ଖୁସି।
ନିହାତି ଆଜି ଦୁଇ ପଟୁ ଖୁସି କହିପାରିବା ଯେ ଏକ ତ ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନ, ଦ୍ୱିତୀୟରେ ଆଜି ଆକାଉଣ୍ଟକୁ ଟଙ୍କା ଆସିବ, ତୃତୀୟରେ ଆଜି ପ୍ରଧାନମନ୍ତ୍ରୀ ଓଡ଼ିଶାରେ ଜନ୍ମଦିନ ପାଳନ କରୁଛନ୍ତି, ତାଙ୍କ ପାଖରୁ ଦେଖୁଛନ୍ତି, ଉତ୍ସାହ କହିଲେ ନ ସରେ। ଦେଖନ୍ତୁ, ଫଟୋ ଉଠାଇବାରେ ସମସ୍ତେ ବ୍ୟସ୍ତ, କାରଣ ସେଲ୍ଫି ନେବା ସମସ୍ତଙ୍କ ପାଖେ ସମ୍ଭବ ନୁହଁ। ତ ସମସ୍ତେ ନିଜ ନିଜ ଆଙ୍ଗେଲରେ ଛିଡ଼ା ହେଇକି ସେଲ୍ଫି ନେବାରେ ମଧ୍ୟ ସମସ୍ତେ ବ୍ୟସ୍ତ। ତ ଇଏ ବୟାନ କରୁଛି ଯେ ସମସ୍ତଙ୍କ ଭିତରେ କେତେ ଉତ୍ସାହ ରହିଛି। ଆମେ ସବୁବେଳେ ଆପଣ ଦେଖିଥିବେ ଅପୂର୍ବ, ଯେଉଁ ବି ସଭା ହୁଏ ପ୍ରଧାନମନ୍ତ୍ରୀଙ୍କର, ସମସ୍ତେ କ'ଣ କରନ୍ତି ନା, ଯେତେବେଳେ ଅଭିଭାଷଣ ରଖୁଥିବେ ପ୍ରଧାନମନ୍ତ୍ରୀ, ସେଇ ସମୟରେ ଯିଏ ଯାହା ଗିଫ୍ଟ ଆଣିଥିବେ, ଉପହାର ଆଣିଥିବେ, ସେ ତାକୁ କ'ଣ କରନ୍ତି, ଟେକିକି ହାତରେ ଧରିଥାନ୍ତି, ଯାହାଫଳରେ କି ପ୍ରଧାନମନ୍ତ୍ରୀ ଦେଖିପାରିବେ, ତାଙ୍କ ନଜରକୁ ଆସିବ ଆଉ ସିଏ ସେଇଟା ନେବେ।